ମେହୁଲ ଚୋକସୀକୁ ଡୋମିନିକାରୁ ଆଣିବା ପାଇଁ ଯାଇଥିବା ଭାରତୀୟ ଟିମ୍ ଖାଲି ହାତରେ ଫେରିଛି। ମେହୁଲ ଚୋକସୀକୁ ଜୁଲାଇ ପର୍ଯ୍ୟନ୍ତ ଡୋମିନିକାରେ ରଖିବାକୁ ସ୍ଥାନୀୟ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ସବୁକିଛି ଫସର ଫାଟିଯାଇଛି। ଗତ ମେ 28 ତାରିଖରୁ ସିବିଆଇ ଅଧିକାରୀ ଶାରଦା ରାଉତଙ୍କ ନେତୃତ୍ୱରେ ଯାଇଥିବା ଭାରତୀୟ ଟିମ୍ ସେଠାରେ ଡେରା ପକାଇଥିଲା। ବେଆଇନ ଭାବେ ଡୋମିନିକାରେ ପ୍ରବେଶ କରିଥିବା ମାମଲାରେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିପାରିଲେ ନାହିଁ ମେହୁଲ ଚୋକସୀ। ଆଣ୍ଟିଗୁଆରୁ ଅପହରଣ କରି ନିଆଯାଇ ଡୋମିନିକାରେ ତାଙ୍କୁ ଛାଡ଼ି ଦିଆଯାଇଥିଲା ବୋଲି ମେହୁଲଙ୍କ ଦାବିକୁ କୋର୍ଟ ଗ୍ରହଣ କରିନଥିଲେ।
ମିଶନ ମେହୁଲ ଚୋକସି ଫେଲ୍। ପଳାତକ ମେହୁଲ ଚୋକସିକୁ ଡୋମିନିକାରୁ ଆଣିବା ପାଇଁ ଯାଇଥିବା ଭାରତୀୟ ଟିମ୍ ଫେରିଲା ଖାଲି ହାତରେ। କାତାର ଏୟାରୱେଜ୍ର ପ୍ରାଇଭେଟ୍ ଜେଟ୍ରେ ଡୋମିନିକା ମେଲଭିଲି ଏୟାରପୋର୍ଟରୁ ଗତକାଲି ରାତିରେ ଦିଲ୍ଲୀ ଅଭିମୁଖେ ବାହାରିଥିଲା। ଗତ ମେ 28 ତାରିଖରୁ ସିବିଆଇ ଅଧିକାରୀ ଶାରଦା ରାଉତଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଡୋମିନିକାରେ ଡେରା ପକାଇଥିଲା। ହେଲେ ମେହୁଲ ଚୋକସିଙ୍କୁ ଜୁଲାଇ ପର୍ଯ୍ୟନ୍ତ ଡୋମିନିକାରେ ରଖିବାକୁ ସ୍ଥାନୀୟ ହାଇକୋର୍ଟ ନିର୍ଦ୍ଦେଶ ଦେବା ପରେ ସବୁକିଛି ଫସର ଫାଟିଗଲା। ବେଆଇନ ଭାବେ ଡୋମିନିକାରେ ପ୍ରବେଶ କରିଥିବା ମାମଲାରେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିପାରିଲେନି ମେହୁଲ ଚୋକସି। ଆଣ୍ଟିଗୁଆରୁ ଅପହରଣ କରି ନିଆଯାଇ ଡୋମିନିକାରେ ଛାଡ଼ି ଦିଆଯାଇଥିଲା ବୋଲି ମେହୁଲଙ୍କ ଦାବିକୁ ଗ୍ରହଣ କଲେନି କୋର୍ଟ। ସେପଟେ ଅନ୍ୟ ଏକ ମାମଲାରେ ମେହୁଲ ଚୋକସିଙ୍କ ଜାମିନ ଆବେଦନକୁ ଡୋମିନିକା ମାଜିଷ୍ଟ୍ରେଟ୍ କୋର୍ଟ ଖାରଜ କରିଦେଇଛନ୍ତି। ମେହୁଲ ଚୋକସିଙ୍କ ବିରୋଧରେ ଇଣ୍ଟରପୋଲର ନୋଟିସ୍ ଏବଂ ଫ୍ଲାଇଟ୍ ରିସ୍କ ଥିବାରୁ ଜାମିନ ଦେଇନାହାନ୍ତି ମାଜିଷ୍ଟ୍ରେଟ୍ କୋର୍ଟ। ଗତ ମେ 23 ତାରିଖରେ ଆଣ୍ଟିଗୁଆରୁ ଫେରାର ହୋଇ କ୍ୟୁବାକୁ ଖସି ପଳାଉଥିବା ବେଳେ ଡୋମିନିକାରେ ମେହୁଲଙ୍କୁ ପୋଲିସ ଗିରଫ କରିଥିଲା। ଭାରତରେ 14,000 କୋଟି ଟଙ୍କାର ବ୍ୟାଙ୍କ ଠକେଇ କରି 2018ରେ ଆଣ୍ଟିଗୁଆକୁ ଖସି ପଳାଇଥିଲେ ମେହୁଲ। ସେବେଠାରୁ ଆଣ୍ଟିଗୁଆର ନାଗରିକତା ଗ୍ରହଣ କରି ରହିଆସୁଥିଲେ। କିନ୍ତୁ ବ୍ୟାଙ୍କ ଠକେଇକୁ ନେଇ ଭାରତରେ ତନାଘନା ବଢ଼ିବାରୁ ଆଣ୍ଟିଗୁଆରୁ ମଧ୍ୟ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଡୋମିନିକାରେ ଧରାପଡ଼ିଯାଇଥିଲେ। ଡୋମିନିକା ଜେଲ୍ରେ ଅଟକ ଅଛନ୍ତି ମେହୁଲ। ସେପଟେ ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ ଗ୍ୟାଷ୍ଟନ ବ୍ରାଉନ୍ ମେହୁଲକୁ ଭାରତକୁ ଫେରାଇ ଦେବାକୁ ଓକିଲାତି କରୁଛନ୍ତି। କିନ୍ତୁ ମେହୁଲଙ୍କ ଓକିଲ କୋର୍ଟକୁ କହିଛନ୍ତି, ମେହୁଲ ଆଉ ଭାରତୀୟ ନାଗରିକ ହୋଇ ରହିନାହାନ୍ତି, ତେଣୁ ତାଙ୍କୁ ଆଣ୍ଟିଗୁଆକୁ ଫେରାଇ ଦିଆଯାଉ। କିନ୍ତୁ ଭାରତ ସରକାର ମେହୁଲକୁ ସ୍ୱଦେଶ ଫେରାଇ ଆଣିବା ଲାଗି ଏବେ ବି ଜୋର ଲଗାଇଛନ୍ତି। Bureau report, News 7।